ଫଟାଫଟ। ଧାମନଗର ଉପନିର୍ବାଚନ ଲଢ଼େଇ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଆଜି ସକାଳୁ ଦିବଂଗତ ବିଧାୟକ ତଥା ବାପା ବିଷ୍ଣୁ ସେଠୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶୋଭାଯାତ୍ରାରେ ଆସି ଭଦ୍ରକରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ଗହଣରେ ଏକ ବିରାଟ ପଟୁଆରରେ ବାହାରିଥିଲେ। ନିଜ ଗାଁରୁ ଶୋଭାଯାତ୍ରାରେ ଆସିବା ବେଳେ ମନ୍ଦିରରେ ମାଙ୍କୁ ଦର୍ଶନ କରିଥିଲେ। ପରେ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା କାରନାମାର ପେଡ଼ି ଧୀରେ ଧୀରେ ଖୋଲିବାରେ ଲାଗିଛି। ଘଟଣାରେ ପୋଲିସ ଫିଲ୍ମ ପ୍ରଯୋଜକଙ୍କୁ ଅର୍ଚ୍ଚନା ବିଷୟରେ ପଚରାଉଚରା କରିଛି। ଅର୍ଚ୍ଚନା ପ୍ରଥମେ ସମ୍ପୃକ୍ତ ଫିଲ୍ମ ପ୍ରଯୋଜକଙ୍କ ଘରେ ଭଡ଼ାରେ ରହୁଥିଲେ। ତେବେ କେବେ ଏବଂ କେମିତି ଅର୍ଚ୍ଚନାଙ୍କୁ ଜାଣିଲେ ସେ ନେଇ ଫିଲ୍ମ ପ୍ରଯୋଜକଙ୍କୁ ପଚରାଉଚରା କରିଛି ପୋଲିସ। ସେପଟେ 2016ରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ପ୍ରଯୋଜକଙ୍କ ଘରେ ଭଡ଼ାରେ ରହୁଥିଲେ। ଅର୍ଚ୍ଚନା ଗର୍ଭବତୀ ଥିବା କହି ଘର ଭଡ଼ା ନେଇଥିଲେ। ଗୋଟିଏ ମାସ ଘର ଭଡ଼ା ଦେବା ପରେ ଆଉ ଭଡ଼ା ଦେଇନଥିଲେ ଅର୍ଚ୍ଚନା। ଟଙ୍କା ନ ଦେବାରୁ ଅର୍ଚ୍ଚନାଙ୍କୁ ଘରୁ ବାହାର କରିଦେଇଥିଲେ ସମ୍ପୃକ୍ତ ପ୍ରଯୋଜକ। ଏହାପରେ ପ୍ରଯୋଜକଙ୍କ ବିରୋଧରେ ଅର୍ଚ୍ଚନା ମହିଳା ଥାନାରେ ଅସଦାଚରଣ ଅଭିଯୋଗ କରିଥିଲେ। ଯେଉଁମାନେ ଅର୍ଚ୍ଚନାଙ୍କ ଦ୍ୱାରା ଠକେଇ ହୋଇଛନ୍ତି ସେମାନେ ଥାନାରେ ଅଭିଯୋଗ କରିବାକୁ ଅପିଲ କରିଛନ୍ତି ପୋଲିସ। ସେହିପରି ଅର୍ଚ୍ଚନାଙ୍କ ସତ୍ୟବିହାର ଘରକୁ ବେଶ୍ୟାଳୟ ଘୋଷଣା କରିପାରେ କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ଘର ରେଡ୍ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଥିଲା ପୋଲିସ। ସେପଟେ ଆଜି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯିବ। ଏହା ସହିତ ଅଧିକ ତଥ୍ୟ ସଂଗ୍ରହ ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କମିଶନରେଟ୍ ପୋଲିସ। ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲରେ ଆଉ ଏକ ଟ୍ୱିଷ୍ଟ, ଏଥିରେ ପଦାକୁ ଆସିଲା ଆଉ ଜଣଙ୍କ ନାଁ। ଏ ହେଉଛନ୍ତି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର। ଯେଉଁ ତଥ୍ୟ ମିଳୁଛି, ଅର୍ଚ୍ଚନାଙ୍କ ସବୁ କଳା କାରନାମା ଏବଂ କେଳେଙ୍କାରୀରେ ସାମିଲ ଅଛନ୍ତି ଖଗେଶ୍ୱର। ଖଗେଶ୍ୱର ବି ଥିଲେ ସ୍କାଣ୍ଡାଲରେ ସମ୍ପୃକ୍ତ। ତାଙ୍କ ସହ ନ୍ୟୁଡ୍ ଭିଡିଓ ସୁଟ୍ କରିବା, ବ୍ଲାକମେଲିଂ କରିବା, ଅର୍ଥ ଦାବି କରିବା, ଧମକାଇବା ଆଦି ସମସ୍ତ କେଳେଙ୍କାରୀରେ ଅର୍ଚ୍ଚନାଙ୍କ ପ୍ରମୁଖ ସହଯୋଗୀ ହେଉଛନ୍ତି ଖଗେଶ୍ୱର। ଏନେ ସିନେ ପ୍ରଯୋଜକଙ୍କ ବ୍ଲାକମେଲିଂ ଘଟଣାରେ ସମ୍ପୃକ୍ତ ଶ୍ରଦ୍ଧାଞ୍ଜଳି ଦେଇଥିବା ଏଫଆଇଆରକୁ ମିଳିଛି ସାଂଘାତିକ ତଥ୍ୟ। ତାଙ୍କ ସହ ସାମିଲ ନ୍ୟୁଡ୍ ଭିଡିଓ ବା ବ୍ଲାକମେଲିଂରେ ସାମିଲ। ଅକ୍ଟୋବର 2 ତାରିଖରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦାଖଲ କରିଥିବା ଏଫଆଇଆର୍ରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ ସେ ଅର୍ଚ୍ଚନାଙ୍କ ସହ ମିଶି ଶ୍ରଦ୍ଧାଞ୍ଜଳିଙ୍କୁ ନିଶା ଦେଇ ତାଙ୍କ ଅଶ୍ଳୀଳ ଭିଡିଓ କରିଥିଲେ ଏବଂ ତାଙ୍କୁ ଫସାଇ ଅନ୍ୟମାନଙ୍କୁ ଅର୍ଥ ଦାବି କରୁଥିଲେ। ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲ ପ୍ରସଙ୍ଗରେ ମୁହଁ ଖୋଲିଲେ ରାଜନୈତିକ ଦଳ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ। ସମ୍ପୂର୍ଣ୍ଣ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ସେ ଅଭିଯୋଗ କରିଛନ୍ତି, ଏ ସ୍କାଣ୍ଡାଲରେ ଜଡ଼ିତ ଅଛନ୍ତି ଅନେକ ନେତା ମନ୍ତ୍ରୀ, ଏମାନଙ୍କ ମଧ୍ୟରେ ଅଛନ୍ତି ବିଜେଡିର କିଛି ପ୍ରଭାବଶାଳୀ ନେତା। ତେଣୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ସ୍ମୃତି କହିଛନ୍ତି, ମାମଲାର ନିରପେକ୍ଷ ତଦନ୍ତ ହେବା ଦରକାର। ଏହି ରାକେଟ ପଛରେ ସରକାରୀ ଦଳର ସମ୍ପୃକ୍ତି ରହିଛି। ଯଦି ସତ୍ସାହସ ଅଛି, ବିଜେଡି ମଧ୍ୟ ସିବିଆଇ ତଦନ୍ତ ଦାବି କରୁ। ପୋଲିସ ଏ କାରବାରରେ ଜଡ଼ିତ କେଉଁ ନେତା, ମନ୍ତ୍ରୀ ଏବଂ ବଡ଼ବଡ଼ିଆ ସେସବୁ ନାଁଗୁଡ଼ିକୁ ସ୍ପଷ୍ଟ କରୁ ପୋଲିସ। କାହାର ଛତ୍ରଛାୟା ତଳେ ଅର୍ଚ୍ଚନା ନାଗ ଏତେ ବଡ଼ କେଳେଙ୍କାରୀ କରୁଥିଲେ, ସବୁ ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ବ୍ୟକ୍ତିତ୍ୱଙ୍କ ନାଁ ସାମ୍ନାକୁ ଆସିବା ଦରକାର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଆଜି ଭିଡିଓ କନଫରେନ୍ସିଂରେ ହେବ ଶୁଣାଣି। ଝାରପଡ଼ା ଜେଲ୍ ଭିତରେ ଥାଇ ନିଜର ପକ୍ଷ ରଖିବେ ଅର୍ଚ୍ଚନା। ସୁରକ୍ଷା ଦୃଷ୍ଟିକୋଣରୁ ଭିସିରେ ଏହି ଶୁଣାଣି କରାଯିବ। ଅର୍ଚ୍ଚନାଙ୍କୁ ଗିରଫ ମାମଲାରେ ଆଜି ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥାନ୍ତା। ହେଲେ ସୁରକ୍ଷା ଦୃଷ୍ଟିରୁ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯାଇ ନାହିଁ। ଗିରଫ ହୋଇ ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି ଅର୍ଚ୍ଚନା। ଝାରପଡ଼ା ଜେଲ୍ ଭିତରେ ଥାଇ ନିଜର ପକ୍ଷ ରଖିବେ ଅର୍ଚ୍ଚନା। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନର ପ୍ରଧାନ ବିଚାରପତି ୟୁ ଲଳିତ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନାଁ ସୁପାରିଶ କରିଛନ୍ତି। ନିଜ ଉତ୍ତରାଧିକାରୀ ନେଇ ସୁପାରିଶ କରିଛନ୍ତି। ଉତ୍ତରାଧିକାରୀଙ୍କ ନାଁ ସୁପାରିଶ କରିବାକୁ ନିକଟରେ କେନ୍ଦ୍ର ସରକାର ପତ୍ର ଲେଖିଥିଲେ, ଯେଉଁଥିରେ କେନ୍ଦ୍ର ସରକାର ପରବର୍ତ୍ତୀ ସିଜେଆଇଙ୍କ ନାଁ ସୁପାରିଶ କରିବାକୁ କହିଥିଲେ। ନଭେମ୍ବର 8 ତାରିଖରେ ଅବସର ନେବେ ଜଷ୍ଟିସ୍ ଲଳିତ। ଆଉ ନଭେମ୍ବର 9 ତାରିଖରେ ଦେଶର 50ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ସିଜେଆଇ ଭାବରେ 2 ବର୍ଷ କାମ କରିବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2024 ମସିହା ନଭେମ୍ବର 10 ତାରିଖରେ ଅବସର ନେବେ ଡିୱାଇ ଚନ୍ଦ୍ରଚୂଡ଼। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କାନାବ୍ରାଠାରେ ଅଷ୍ଟ୍ରେଲିଆର ଉପମୁଖ୍ୟମନ୍ତ୍ରୀ ରିଚାର୍ଡ ମାର୍ଲେସଙ୍କୁ ବିରାଟ କୋହଲିଙ୍କ ଏକ ଦସ୍ତଖତ ବ୍ୟାଟ୍ ଉପହାର ଦେଇଛନ୍ତି। ସେ ଏହି ଉପହାର ଦେଇ ଦର୍ଶାଇଛନ୍ତି ଯେ କ୍ରିକେଟ ଉଭୟ ଦେଶକୁ ଏକ ସାଧାରଣ ସୂତ୍ରରେ ବାନ୍ଧି ରଖିଛି। ମାର୍ଲେସ୍ ଟ୍ୱିଟ୍ କରି କହିଛନ୍ତି ଯେ ଡକ୍ଟର ଜୟଶଙ୍କରଙ୍କ ସହ ସାକ୍ଷାତ କରି ମୁଁ ବହୁତ ଖୁସି। ଅନେକ ଜିନିଷ ଆମକୁ ବାନ୍ଧିଥାଏ, ସେଥିମଧ୍ୟରୁ ଗୋଟିଏ ହେଉଛି କ୍ରିକେଟ ପ୍ରତି ପ୍ରେମ। ଆଜି ସେ କ୍ରିକେଟ କିମ୍ବଦନ୍ତୀ ବିରାଟ କୋହଲିଙ୍କ ଦସ୍ତଖତ କରିଥିବା ବ୍ୟାଟ୍ ଦ୍ୱାରା ମୋତେ ଆଶ୍ଚର୍ଯ୍ୟ କରିଛି। ଅଷ୍ଟ୍ରେଲିଆରେ ପ୍ରତିରକ୍ଷା ମନ୍ତ୍ରୀ ପଦରେ ଅବସ୍ଥାପିତ ମାର୍ଲେସଙ୍କ ସହ ଏକ ସାକ୍ଷାତକାରରେ ଜୟଶଙ୍କର ଆଞ୍ଚଳିକ ତଥା ବିଶ୍ୱ ସୁରକ୍ଷା ଉପରେ ନିଜର ଭାବନା ବାଣ୍ଟିଥିଲେ। ଆଜିଠାରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଆଜି ଏବଂ 17 ଓ 14 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ପ୍ରତିଦିନ ଦୁଇଟି ମ୍ୟାଚ୍ ଖେଳାଯିବ। ଆଜି ପ୍ରଥମ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ମୁହାଁମୁହିଁ ହେବେ। ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ ଭେଟିବ ଭାରତ। ବିଶ୍ୱକପ୍ ପାଇଁ 8 ମାସ ହେଲା ଭାରତୀୟ ଟିମ୍ ଅଭ୍ୟାସ କରୁଥିବା କହିଛନ୍ତି ଅଧିନାୟିକା। ସେପଟେ ଖେଳାଳିଙ୍କ ସୁରକ୍ଷା ଏବଂ ଶୃଙ୍ଖଳା ପାଇଁ ଡିସିପିଙ୍କ ନେତୃତ୍ୱରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଏନେଇ ସଜି ହୋଇଛି କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ରାସ୍ତାରେ ଫୁଟବଲ ଫିଭର ଦେଖିବାକୁ ମିଳୁଛି। ସେହିପରି ବିଶ୍ୱକପ୍ ପାଇଁ ଚାରିସ୍ତରୀୟ ସୁରକ୍ଷା ବଳୟରେ ରହିବ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ପହଞ୍ଚି ସୁରକ୍ଷାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଡିସିପି। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଅତିରିକ୍ତ ଡିସିପି, 14 ଏସ୍ପି, 30 ଜଣ ଇନ୍ସପେକ୍ଟର, 100 ଜଣ ଅଧିକାରୀ, 240 କନେଷ୍ଟବଳ, 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଷ୍ଟାଡିୟମ ଭିତରେ ସାଧା ପୋଷାକରେ ପୋଲିସ ମୁତୟନ ରହିବେ। ପାର୍କିଂ ଆଉ ଟ୍ରାଫିକକୁ ଗୁରୁତ୍ୱ ଦିଆଯାଇଛି। ସେପଟେ ସବୁ ଟିମ୍ ଭୁବନେଶ୍ୱରରେ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ମରକ୍କୋ ଏବଂ ବ୍ରାଜିଲ ମଧ୍ୟରେ ହେବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ଆମେରିକା ମଧ୍ୟରେ ଖେଳାଯିବ। ଭାରତର ସମସ୍ତ 3 ଲିଗ୍ ମ୍ୟାଚ୍ ସହିତ କଳିଙ୍ଗ ଷ୍ଟାଡିୟମରେ ମୋଟ 6 ମ୍ୟାଚ୍ ଖେଳାଯିବ। ସେପଟେ ଫିଫା ଯୁବା ବିଶ୍ୱକପ୍ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ ବିକ୍ରି ଜାରି ରହିଛି। ଟିକେଟ୍ର ମୂଲ୍ୟ 100 ଏବଂ 200 ଟଙ୍କା ରଖାଯାଇଛି। କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 4A ନିକଟ କାଉଣ୍ଟରରୁ ଫୁଟବଲ ପ୍ରଶଂସକମାନେ ଟିକେଟ୍ କିଣିପାରିବେ। ମ୍ୟାଚ୍ ନଥିବା ଦିନରେ 11ଟାରୁ ସନ୍ଧ୍ୟା 6ଟା ଯାଏଁ ଏବଂ ମ୍ୟାଚ୍ ଦିନ ପୂର୍ବାହ୍ନ 11ଟାରୁ ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ପର୍ଯ୍ୟନ୍ତ ଏହା ମିଳିବ। ଅକ୍ଟୋବର 11, 14 ଏବଂ 17 ତାରିଖରେ ଦୁଇଟି ଲେଖାଏଁ ମ୍ୟାଚ୍ ଯଥାକ୍ରମେ ଅପରାହ୍ନ 4:30 ଏବଂ ରାତି 8ଟାରେ ଖେଳାଯିବ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ। ତୃତୀୟ ଦିନିକିଆରେ ହେବ ହାଇଭୋଲ୍ଟେଜ୍ ଟକ୍କର। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବେ ଉଭୟ ଟିମ୍। ଦୁଇଟି ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସାରିଥିବାରୁ ଆଜିର ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭାରତର ପ୍ରଦର୍ଶନ ବେଶ୍ ଭଲ ରହିଛି। ଶ୍ରେୟସ ଆୟର, ଇଶାନ କିଶନ, ସଞ୍ଜୁ ସାମସନ ଭଲ ଫର୍ମରେ ଥିବାବେଳେ ବୋଲିଂରେ କମାଲ କରୁଛନ୍ତି ମହମ୍ମଦ ସିରାଜ। ଅପରପକ୍ଷେ ଭ୍ରମଣକାରୀ ଦଳର ବ୍ୟାଟିଂ ଲାଇନ୍ ମଧ୍ୟ ବେଶ୍ ଭଲ ରହିଛି। ମ୍ୟାଚ୍ ଜିତି ଘରୋଇ ମାଟିରେ ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ ଭାରତ। ସେପଟେ ଟି20 ସିରିଜ୍ ହାରିଥିବା ଦକ୍ଷିଣ ଆଫ୍ରିକା ଟିମ୍ ବଦଲା ନେବା ପାଇଁ ପ୍ରୟାସ କରିବ। ଘୋଷଣା ହେଲା ଅର୍ଥନୀତିରେ ନୋବେଲ ପୁରସ୍କାର। 3 ଜଣ ଆମେରିକୀୟ ଅର୍ଥନୀତିଜ୍ଞଙ୍କୁ ମିଳିବ 2022ର ନୋବେଲ ପୁରସ୍କାର। ସେମାନେ ହେଲେ ଆମେରିକା ଫେଡେରାଲ ରିଜର୍ଭର ପୂର୍ବତନ ମୁଖ୍ୟ ବେନ୍ ଏସ୍ ବର୍ନାଙ୍କେ। ଅନ୍ୟ ଦୁଇ ଅର୍ଥନୀତିଜ୍ଞ ହେଉଛନ୍ତି ଡଗଲସ୍ ଡାଇମଣ୍ଡ ଏବଂ ଫିଲିପ୍ ଏଚ୍ ଦିବିକ୍। 1930ରେ ହୋଇଥିବା ସବୁଠୁ ବଡ଼ ଆର୍ଥିକ ମାନ୍ଦାବସ୍ଥା ଉପରେ ବିଶ୍ଳେଷଣ କରିଥିଲେ ବେନ୍ ଏସ୍ ବର୍ନାଙ୍କେ। ସଙ୍କଟ ସମୟରେ ବ୍ୟାଙ୍କଗୁଡ଼ିକ କିଭଳି ପରିଚାଳିତ ଏବଂ ନିୟନ୍ତ୍ରିତ ହୋଇଥାଏ ତା ଉପରେ ମଧ୍ୟ ସେ ଗବେଷଣା କରିଥିଲେ। ଡଗଲସ୍ ଡାଇମଣ୍ଡ ଏବଂ ଫିଲିପ୍ ଏଚ୍ ଦିବିକଙ୍କ ମଡେଲ ମଧ୍ୟ ବ୍ୟାଙ୍କିଂ କ୍ଷେତ୍ର ପାଇଁ ଅନେକ ମାତ୍ରାରେ ସହାୟକ ହୋଇଛି। ବ୍ୟାଙ୍କ ବୁଡ଼ି ଯାଉଥିବା ଗୁଜବ ବେଳେ ଜମାକାରୀ ଏବଂ ବ୍ୟାଙ୍କ କେମିତି ସୁରକ୍ଷିତ ରହିବ ସେ ନେଇ ସମାଧାନର ବାଟ ଦେଖାଇଛନ୍ତି ଏହି ଦୁଇ ଅର୍ଥନୀତିଜ୍ଞ। ସରକାରଙ୍କଠାରୁ ଡିପୋଜିଟ୍ ଇନ୍ସୁରାନ୍ସ ହିଁ ଉଭୟ ବ୍ୟାଙ୍କ ଏବଂ ଜମାକାରୀଙ୍କୁ ସୁରକ୍ଷା ରଖିପାରିଛି। ଅର୍ଥନୀତି ସମେତ ସବୁ ଘୋଷଣା ହୋଇଥିବା ସବୁ ବିଭାଗ ପାଇଁ ଆସନ୍ତା ଡିସେମ୍ବର 10 ତାରିଖ ଆଲଫ୍ରେଡ୍ ନୋବେଲଙ୍କ ତିରୋଧାନ ଦିବସରେ ପ୍ରଦାନ କରାଯିବ ନୋବେଲ ପୁରସ୍କାର। ଅନ୍ଧେରି ଇଷ୍ଟ ଆସନରେ ବିଧାନସଭା ଉପନିର୍ବାଚନ ପାଇଁ ଉଦ୍ଧବଙ୍କ ଶିବସେନା ଦଳକୁ ମଶାଲ ଚିହ୍ନ ଦେଇଛନ୍ତି ନିର୍ବାଚନ ଆୟୋଗ। ଅନ୍ଧେରି ଇଷ୍ଟ ଆସନ ପାଇଁ ଆସନ୍ତା 3 ତାରିଖରେ ହେବାକୁ ଥିବା ଉପନିର୍ବାଚନରେ ଶିବସେନାର ଦୁଇ ଗୋଷ୍ଠୀ ଉଦ୍ଧବ ଏବଂ ସିନ୍ଦେ ଦଳର ଧନୁତୀର ଚିହ୍ନ କିମ୍ବା ଦଳର ନାଁକୁ ବ୍ୟବହାର କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଆଉ ରବିବାର ଦିନ ଉଦ୍ଧବ ଗୋଷ୍ଠୀ ନୂଆ ଚିହ୍ନ ନେଇ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦେଇଥିଲେ। ଉଦ୍ଧବଙ୍କ ଗୋଷ୍ଠୀ ତ୍ରିଶୂଳ, ଉଦିତ ସୂର୍ଯ୍ୟ କିମ୍ବା ମଶାଲକୁ ଚିହ୍ନ ଭାବରେ ବ୍ୟବହାର କରିବାକୁ ଚାହୁଁଥିବା ନେଇ ନିର୍ବାଚନ କମିଶନଙ୍କୁ ଜଣାଇଥିଲେ। ଏହି ତିନୋଟି ଚିହ୍ନ ମଧ୍ୟରୁ ନିର୍ବାଚନ କମିଶନ ଉଦ୍ଧବଙ୍କ ଦଳକୁ ମଶାଲ ଚିହ୍ନକୁ ବିଧାନସଭା ଉପନିର୍ବାଚନରେ ବ୍ୟବହାର କରିବାକୁ କହିଛନ୍ତି। ଅନ୍ୟପଟେ ଉଦ୍ଧବ ଠାକରେଙ୍କ ପାର୍ଟିର ନାଁ ଶିବସେନା ଉଦ୍ଧବ ବାଲାସାହେବ ଠାକରେ ହୋଇଥିବା ବେଳେ ଏକନାଥ ସିନ୍ଦେଙ୍କ ପାର୍ଟିର ନାଁ ବାଲାସାହେବଚି ଶିବସେନା ରଖାଯାଇଛି। ହିନ୍ଦୀରେ ବାଲାସାହେବଚି ଶିବସେନାର ଅର୍ଥ ହେଉଛି ବାଲାସାହେବ କି ଶିବସେନା। ତେବେ ଶିବସେନା ଉଦ୍ଧବ ବାଲାସାହେବ ଠାକରେ ଦଳକୁ ମଶାଲ ଚିହ୍ନ ଦିଆଯାଇଥିବା ନିର୍ବାଚନ ଆୟୋଗ ଏକନାଥ ସିନ୍ଦେଙ୍କ ବାଲାସାହେବ କି ଶିବସେନାକୁ ଦଳୀୟ ଚିହ୍ନ ପାଇଁ ତିନୋଟି ବିକଳ୍ପ ମାଗିଛନ୍ତି। ଶିବସେନା ପ୍ରଥମ ଥର ପାଇଁ ଦଳୀୟ ଚିହ୍ନ ବଦଳାଉ ନାହିଁ। ଏହା ପୂର୍ବରୁ 1989 ଅକ୍ଟୋବର 1ରେ ଧନୁତୀର ଚିହ୍ନ ପଞ୍ଜୀକୃତ ହେବା ପୂର୍ବରୁ ଶିବସେନା ନଡ଼ିଆ ଗଛ, ରେଳ ଇଞ୍ଜିନ୍, ଖଣ୍ଡା, ଢାଲ, ମଶାଲ, କପ୍ ପ୍ଲେଟ୍କୁ ଚିହ୍ନ ଭାବରେ ବ୍ୟବହାର କରିଥିଲା। ରୂପ ବଦଳାଇ ଗୁଜରାଟରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ସହରୀ ନକ୍ସଲ। ଗୁଜରାଟର ଯୁବକ ସହରୀ ନକ୍ସଲ ପ୍ରତି ସାବଧାନ ରହିବା ଜରୁରୀ। ଗୁଜରାଟର ଭରୁଚରେ ଜନସଭାକୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟକୁ ନଷ୍ଟ କରିବା ପାଇଁ ସହରୀ ନକ୍ସଲ ଚେଷ୍ଟା କରୁଛନ୍ତି, ହେଲେ ଗୁଜରାଟ କେବେ ବି ଏମାନଙ୍କ ନିକଟରେ ମୁଣ୍ଡ ନୁଆଇବ ନାହିଁ। କଂଗ୍ରେସକୁ ସମାଲୋଚନା କରି ମୋଦି କହିଛନ୍ତି, ଗୁଜରାଟରେ କଂଗ୍ରେସ ଦୁର୍ବଳ ହେବାରେ ଲାଗିଛି, ହେଲେ କଂଗ୍ରେସ ନେତା ଏବେ ଗାଁ ଗାଁରେ ବିଜେପି ବିରୋଧରେ ପ୍ରଚାର ଆରମ୍ଭ କରିଛନ୍ତି।
ଭରୁଚରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏୟାରପୋର୍ଟ ପାଇଁ ଭରୁଚକୁ ଆଉ ଭଦୋଦରା କିମ୍ବା ସୁରତ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଭରୁଚରେ ନିର୍ମାଣ ହେବ ଏୟାରପୋର୍ଟ, ଯାହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଅବସରରେ 8000 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି ସେ। ଡବଲ ଇଞ୍ଜିନ୍ ସରକାର ପାଇଁ ଗୁଜରାଟରେ ବିକାଶର ଧାରା ମଧ୍ୟ ଜାରି ରହିଛି, ଏକଥା କହିଛନ୍ତି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ଶେଷ ଆଡ଼କୁ ଗୁଜରାଟରେ ହେବ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ମୋଦିଙ୍କର ଘନ ଘନ ଗୁଜରାଟ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଗୁଜରାଟରେ ମୋଦି ମୋଦି। ଜାମନଗରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଲଟିଲା ଜନସମୁଦ୍ର। ରୋଡ୍ ଶୋରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ରାସ୍ତାରେ ଉଭୟ କଡ଼ରେ ହଜାର ହଜାର ସଂଖ୍ୟାରେ ଲୋକ ଛିଡ଼ା ହୋଇ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କିଛି ସମୟ ପାଇଁ ଗାଡ଼ିରୁ ଓହ୍ଲାଇ ଆସି ଅଭିବାଦନ ଗ୍ରହଣ କରିବା ସହ ହାତ ମିଳାଇଥିଲେ। ଅନେକ ଲୋକ ମୋଦିଙ୍କୁ ଉପହାର ଦେଉଥିବା ଦେଖିବାକୁ ମିଳିଥିଲା। ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ଗାଡ଼ିରୁ ଓହ୍ଲାଇ ଆସିଥିଲେ ପ୍ରଧାନମନ୍ତ୍ରୀ। ଏ ଅବସରରେ ମୋଦିଙ୍କୁ ଜଣେ ବ୍ୟକ୍ତି ଏକ ପେଣ୍ଟିଂ ଉପହାର ଦେଇଥିଲେ, ଯେଉଁଥିରେ ଥିଲା ପ୍ରଧାନମନ୍ତ୍ରୀଙ୍କ ସହ ମା ହୀରାବେନଙ୍କ ଚିତ୍ର। ପ୍ରଧାନମନ୍ତ୍ରୀ ଏହାକୁ ଦେଖି ଖୁସି ଜାହିର କରିଥିଲେ। ବିଶେଷ କରି ଯୁବପିଢ଼ିଙ୍କ ମନରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ନିଜର ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଲାଗିଥିଲା ପ୍ରବଳ ଗହଳି। ତିନିଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାର ହଟାଇବାକୁ ହେଲେ କଂଗ୍ରେସକୁ ସମର୍ଥନ କରିବା ଜରୁରୀ। ଯେଉଁ ଦଳ କଂଗ୍ରେସକୁ ସମର୍ଥନ କରିବନି, ସେହି ଦଳକୁ ଦେଶବାସୀ କ୍ଷମା ଦେବେ ନାହିଁ। ଆରଜେଡିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଏଭଳି କହିଛନ୍ତି ଲାଲୁ ପ୍ରସାଦ ଯାଦବ। ପୁଣି ଥରେ ରାଷ୍ଟ୍ରୀୟ ଜନତା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ବିଜେପିକୁ ସମାଲୋଚନା କରିଛନ୍ତି ଲାଲୁ। ଆଉ ସେ କହିଛନ୍ତି, ଦେଶ ଏବେ ବିଭାଜନ ଆଡ଼କୁ ଗତି କରୁଛି, ଏଥିରୁ ମୁକୁଳିବା ଜରୁରୀ। ଦେଶରେ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି, ଏହା ସହିତ ଦରଦାମ ମଧ୍ୟ ହୁ ହୋଇ ବଢ଼ି ଚାଲିଛି। ଏଥିପ୍ରତି କେନ୍ଦ୍ର ସରକାର ଆଦୌ ବି ଦୃଷ୍ଟି ଦେଉନାହାନ୍ତି। ଯେତେବେଳେ ଆରଜେଡି ଏହା ବିରୋଧରେ ସ୍ୱର ଉତ୍ତୋଳନ କରୁଛି, ସେତେବେଳେ ଆମ ନେତାଙ୍କ ଘରେ ଇଡି ଏବଂ ସିବିଆଇ ରେଡ୍ ପଡୁଛି। ହେଲେ ଆମ ଦଳ, ଆମ ନେତା ଏଥିରେ ଭୟଭୀତ ହେବେ ନାହିଁ। ବିଜେପି ବିରୋଧରେ ଲଢ଼େଇ ଜୋରଦାର ହେବ ବୋଲି ଦଳୀୟ ନେତାଙ୍କୁ କହିଛନ୍ତି ଲାଲୁ। ସେହିଭଳି ବିହାର ଉପମୁଖ୍ୟମନ୍ତ୍ରୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ବିଜେପି ଉପରେ ଜୋରଦାର ବର୍ଷିଥିଲେ। ସମସ୍ତ ଆଞ୍ଚଳିକ ଦଳ ଏକ ହୋଇ କାମ କରିବା ପାଇଁ ଅପିଲ କରିଛନ୍ତି ତେଜସ୍ୱୀ ଯାଦବ। ଆଜି ମୁଲାୟମ ସିଂ ଯାଦବଙ୍କ ହେବ ଶେଷକୃତ୍ୟ। ଜନ୍ମମାଟି ଉତ୍ତରପ୍ରଦେଶର ସୈଫାଇରେ ଅପରାହ୍ନ 3ଟାରେ ନେତାଜୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଏହା ପୂର୍ବରୁ ଶେଷ ଦର୍ଶନ ପାଇଁ ସୈଫାଇ ଗାଁରେ ଲାଗିଛି ନେତାଙ୍କ ଭିଡ଼। ଏହା ସହିତ ବାହାରିଛି ମୁଲାୟମଙ୍କ ଅନ୍ତିମ ଯାତ୍ରା। ଏଥିରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ଶେଷକୃତ୍ୟ ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ପକ୍ଷରୁ କମଲନାଥ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଯୋଗଦେବେ। ଗତକାଲି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ସଂସ୍ଥାପକ ମୁଲାୟମ ସିଂ ଯାଦବଙ୍କ ପରଲୋକ ହୋଇଥିଲା। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ 82 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମୁଲାୟମ। ଦୀର୍ଘଦିନ ଧରି ଅସୁସ୍ଥ ଥିବା ମୁଲାୟମ ଗତ ଅଗଷ୍ଟ 22 ତାରିଖରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 5 ଦଶନ୍ଧିର ରାଜନୈତିକ କ୍ୟାରିୟରରେ ନେତାଜୀଙ୍କର ଉଭୟ ୟୁପି ଏବଂ ଜାତୀୟ ରାଜନୀତିରେ ଥିଲା ଦବଦବା। ସେ ୟୁପିରେ ତିନିଥର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଗୁରୁ ଦାୟିତ୍ୱ ତୁଲାଇଥିଲେ। 1967 ମସିହାରେ ମାତ୍ର 28 ବର୍ଷ ବୟସରେ ବିଧାନସଭାରେ ସେ ପାଦ ଦେଇଥିଲେ। ସେବେଠୁ ୟୁପି ରାଜନୀତିରେ ଆରମ୍ଭ ହୋଇଥିଲା ମୁଲାୟମଙ୍କ ଯୁଗ। ଆହୁରି ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଗତକାଲି ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ଘନ ଘନ ମିସାଇଲ୍ ମାଡ଼ ପରେ ଆଜି ପୁଣି କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ୟୁକ୍ରେନ୍ ସେନା କହିଛି, ରୁଷିଆ ସେମାନଙ୍କ ଉପରକୁ 84ଟି କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ମଧ୍ୟ ଅଭିଯୋଗ କରିଛନ୍ତି ଯେ ରୁଷିଆ ବହୁ ସଂଖ୍ୟକ କ୍ଷେପଣାସ୍ତ୍ର ଏବଂ ଇରାନ ନିର୍ମିତ ଡ୍ରୋନ୍ ନିକ୍ଷେପ କରିଛି। କିଭ୍ ଉପରେ ନିକ୍ଷେପ ହୋଇଥିବା କ୍ଷେପଣାସ୍ତ୍ରଗୁଡ଼ିକ ମଧ୍ୟରୁ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ରେ 11 ଜଣ ବ୍ୟକ୍ତି ପ୍ରାଣ ହରାଇବା ସହ 24 ଜଣ ହୋଇଛନ୍ତି ଆହତ। ରୁଷିଆ ୟୁକ୍ରେନ୍ ଭିତରେ ବ୍ୟାପକ କ୍ଷେପଣାସ୍ତ୍ର, ବିମାନ ଏବଂ ଡ୍ରୋନ୍ ଆକ୍ରମଣ କରିଛି। ୟୁକ୍ରେନ୍ର ଜରୁରୀ ସେବା କହିଛି, ପଶ୍ଚିମର ଲିଭିଭ୍ରୁ ଆରମ୍ଭ କରି ପୂର୍ବରେ ଖାର୍କିଭ୍ ପର୍ଯ୍ୟନ୍ତ ଅନୂନ୍ୟ 14ଟି ଅଞ୍ଚଳ ଉପରେ ଜଳ, ସ୍ଥଳ ଏବଂ ଆକାଶରୁ ରୁଷ କରିଥିବା ଆକ୍ରମଣରେ ପ୍ରାୟ 100 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ୟୁକ୍ରେନ୍ର ଆଇନ ପ୍ରବର୍ତ୍ତନର ମୁଖ୍ୟ କହିଛନ୍ତି, ରୁଷୀୟ ଆକ୍ରମଣରେ 70ଟି ଭିତ୍ତିଭୂମି ନଷ୍ଟ ହୋଇଛି, ସେଥିରୁ 29ଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ କହିଛନ୍ତି ଯେ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ଜେନେରାଲ ଷ୍ଟାଫଙ୍କ ଯୋଜନା ଅନୁସାରେ ୟୁକ୍ରେନ୍ର ଶକ୍ତି, ସେନା କମାଣ୍ଡ ଏବଂ ଯୋଗାଯୋଗ ବ୍ୟବସ୍ଥା ଉପରେ ଲକ୍ଷ୍ୟଭେଦୀ ଏବଂ ଦୂରଗାମୀ ଅସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଛି। ଏଥିଯୋଗୁଁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେବା ସହ ବହୁ ସହର ଅନ୍ଧାରରେ ରହିଛି। ସେପଟେ ରୁଷିଆର ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି। ଏହାସହ ଏହି କ୍ଷେପଣାସ୍ତ୍ର ଆକ୍ରମଣ ପରେ ରୁଷିଆକୁ ଆତଙ୍କବାଦୀ ଦେଶ ଭାବରେ ମିଳିତ ଜାତିସଂଘରେ ଘୋଷଣା କରିଛି। ୟୁକ୍ରେନ୍ ବିରୋଧରେ ମୁଣ୍ଡ ଟେକିଲା ଆଉ ଜଣେ ଦେଶ। ରୁଷିଆ ସପକ୍ଷରେ ଥିବା ଦେଶ ବେଲାରୁଷ ୟୁକ୍ରେନ୍ ବିରୋଧୀ ହୋଇଛି। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ କହିଛନ୍ତି ଯେ ୟୁକ୍ରେନ୍ ବିରୋଧରେ ରୁଷିଆ ସେନା ସହ ଯୁଦ୍ଧରେ ଲଢ଼ିବା ପାଇଁ ସେ ନିଜର ଦେଶର ସେନାକୁ ସାମିଲ କରିବେ। ଦେଶର ବରିଷ୍ଠ ସାମରିକ ଅଧିକାରୀଙ୍କ ସହ ଏକ ବୈଠକରେ ଯୋଗ ଦେଇ ଲୁକାଶେଙ୍କୋ କହିଛନ୍ତି ଯେ ୟୁକ୍ରେନ୍ ବେଲାରୁଷ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ଏନେଇ ରୁଷିଆ ସହ ବେଲାରୁଷ ମିଶି ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଲଢ଼ିବାକୁ ଚିନ୍ତା କରୁଛନ୍ତି। 1994 ମସିହାରୁ ବେଲାରୁଷ କ୍ଷମତାରେ ଥିବା ଲୁକାଶେଙ୍କୋଙ୍କ ସହ ପୁତିନଙ୍କ ସମ୍ପର୍କର ଅତି ଘନିଷ୍ଠ। National centre for ସେସ୍ମୋଲୋଜି ଅନୁଯାୟୀ ମଙ୍ଗଳବାର ସକାଳେ ଆଫଗାନିସ୍ତାନର ଫାୟାଜାବାଦ ନିକଟରେ ରିକ୍ଟର ସ୍କେଲରେ 5.1 ମାପ ବିଶିଷ୍ଟ ଏକ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଫାୟାଜାବାଦର 89 କିଲୋମିଟର ପୂର୍ବ ଦକ୍ଷିଣ ଥିଲା। ଭୂପୃଷ୍ଠରୁ 112 କିଲୋମିଟର ଗଭୀରରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଲିଙ୍ଗରାଜ ମନ୍ଦିରରେ ମାତିଲେ ମହିଳା ଚୋର। ଭିଡ଼ର ସୁଯୋଗ ନେଇ ବୃଦ୍ଧାଙ୍କ ବେକରୁ ଛିଣ୍ଡାଇ ନେଲେ 15 ଗ୍ରାମର ସୁନା ଚେନ୍। ଛିନତାଇ ବେଳର ଚିତ୍ର ସିସିଟିଭିରେ କଏଦ ହୋଇଛି। ତିନି ଜଣ ମହିଳା ମନ୍ଦିର ଭିତରେ ଭିଡ଼ ଜମାଇ ନେଉଛନ୍ତି ସୁନା ଚେନ୍। ଲିଙ୍ଗରାଜ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ସଦର ବ୍ଲକ ସିମଖମନ ଛକରେ ହାଇୱା ଧକ୍କାରେ ଦୁଇ ମୃତ। ମୃତକମାନେ ହେଲେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଏକତାରା ଗାଁର ପ୍ରେମାନନ୍ଦ ସାହୁ ଏବଂ ପ୍ରତିମା ସାହୁ। ପ୍ରତିମା ଭାଇ ଜିଉନ୍ତିଆ ପାଇଁ ବଲାଙ୍ଗୀର ଆସିଥିଲେ। ସ୍ୱାମୀଙ୍କ ସହ ଫେରିବା ବାଟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଦେଓଗାଁ ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଆରମ୍ଭ ହେଲା ପହିଲି କାର୍ତ୍ତିକ ସଂକଳ୍ପ ପରେ ବାଲୁକା ପୂଜା କରି ହରିବୋଲ, ହୁଳୁହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। 2 ବର୍ଷ ପରେ ପୁଣି ଉତ୍ସବ ଆରମ୍ଭ ହେଲା ପହିଲି କାର୍ତ୍ତିକ ସଂକଳ୍ପ ପରେ ବାଲୁକା ପୂଜା କରି ହବିଷ୍ୟାଳି ଆରମ୍ଭ କରିଛନ୍ତି ବ୍ରତ। ମଠ ବାଡ଼ିରୁ ଆରମ୍ଭ କରି ଶିବିର ସବୁଠି ହରିବୋଲ, ହୁଳୁହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। 2 ବର୍ଷ ପରେ ପୁଣି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। କିଏ ମଠବାଡ଼ିରେ ରହି ବ୍ରତ ପାଳୁଛନ୍ତି ତ ଆଉ କିଏ ସରକାରୀ ଶିବିରରେ ରହି ବ୍ରତ ପାଳିଛନ୍ତି। ହବିଷ୍ୟାଳିମାନେ ନରେନ୍ଦ୍ର ପୁଷ୍କରିଣୀ ସହିତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀ ପୂଜନ ସହ ବ୍ରତ ବାନ୍ଧିଛନ୍ତି। ସରକାରୀ ଶିବିରରେ ଅବସ୍ଥାନ କରୁଥିବା ହବିଷ୍ୟାଳିଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରାଇବାର ବ୍ୟବସ୍ଥା କରାଯାଇଛି। ଦିନରେ ଗୋଟିଏ ଓଳି ମହାପ୍ରସାଦ ସହ ତୁଳସୀ ଚଉରା, ଆକାଶ ଦୀପ, ଭୋଗରାଗ ସହ ପୁରୋହିତ ପ୍ରବଚନର ବ୍ୟବସ୍ଥା କରାଯାଇଛି। ତେବେ ଏଥର ସରକାରଙ୍କ ପକ୍ଷରୁ 5ଟି ହବିଷ୍ୟାଳି ଶିବିର ଖୋଲାଯାଇଛି। ନରେନ୍ଦ୍ର କୋଣ ବୃନ୍ଦାବତୀ ନିବାସ ସ୍ଥାୟୀ କୋଠା ବ୍ୟତୀତ ଅକ୍ଷୟପାତ୍ର କୋଠା, ବଗଲା, ବାଗେଡ଼ିଆ ଏବଂ ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ ପଞ୍ଜୀକୃତ 3000ରୁ ଅଧିକ ହବିଷ୍ୟାଳି ରହିବେ। ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ, ମହାପ୍ରସାଦ ଗ୍ରହଣ ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ହବିଷ୍ୟାଳି। ପୁରୀ ଶରଧାବାରିର ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହେଲା 55ତମ କୁମାର ଉତ୍ସବ 2022। 55 ବର୍ଷ ଧରି ଏହି କୁମାର ଉତ୍ସବ ପୁରୀବାସୀ, ସଂସ୍କୃତି ପ୍ରେମୀ, ଭକ୍ତ ଏବଂ ଦର୍ଶନାର୍ଥୀଙ୍କୁ ପରମ୍ପରା ସହିତ ଯୋଡ଼ି ରଖିବାର ଏକ ଅଭିନବ ପ୍ରୟାସ ଜାରି ରଖିଛି। ଉଦ୍ଘାଟନୀ ଉତ୍ସବରେ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ କୋଠରୀ ନାରାୟଣ ମେକାପଙ୍କ ହସ୍ତକମଳରେ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସନାୟକଙ୍କ ସହ ବହୁ ବିଶିଷ୍ଟ ଅତିଥି ଯୋଗଦାନ କରିଥିଲେ। କୁମାରୋତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲା ସୁରଜିତ ମହାପାତ୍ର ନୃତ୍ୟ ନିର୍ଦ୍ଦେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ କଇଁର ପ୍ରୀତିରେ ପାଗଳ ଜହ୍ନ। ଏହା ସହିତ ଭୂ ଶମ୍ଭୁ, ଗୋଲ୍ଡେନ୍ ମେମୋରି, ବିହୁ ଓଡ଼ିଶୀ ନୃତ୍ୟ, ସୂର୍ଯ୍ୟ ନମସ୍କାର, ଗୀତିନାଟ୍ୟ ମହାଲକ୍ଷ୍ମୀ ଆଦିକୁ ନିଖୁଣ ଭାବରେ ପରିବେଷଣ କରାଯାଇଥିଲା, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। ଅନନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ଉମାବଲ୍ଲଭ ରଥ, ସଭାପତି ବିଭୁ ପ୍ରସାଦ ତ୍ରିପାଠୀ, ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ସ୍ୱାଧୀନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କୁମାରୋତ୍ସବର ପରିଚାଳନା କରିଥିଲେ। କୁମାର ଉତ୍ସବରେ ଚଳିତ ବର୍ଷ ଶ୍ରେଷ୍ଠ କୁମାର ଏବଂ ଶ୍ରେଷ୍ଠ କୁମାରୀ ଆୱାର୍ଡ ପ୍ରଦାନ କରାଯାଇଛି। କାଲି କୁମାର ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ରହିବେ ଜଲି ମୁଖାର୍ଜୀ, ତିଲକ ଚକ୍ରବର୍ତ୍ତୀ ଓ ତ୍ରିଷା ଦେବାଂଶୀ ଦାସ। ସାଉଦି ଆରବର ଦମାମରେ ପ୍ରବାସୀ ଓଡ଼ିଆଙ୍କ ସଂଗଠନ କଲିଙ୍ଗାନର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶିଳ୍ପପତି ଦେବ ମହାନ୍ତି। ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅଲିଉଡ୍ ଅଭିନେତା ସବ୍ୟସାଚୀଙ୍କ ସହ ଅନେକ ଷ୍ଟାର ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ସୁସ୍ମିତା ଦାସ ଏବଂ ବିଭୁ କିଶୋରଙ୍କ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ। 450ରୁ ଅଧିକ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଜ୍ୟୋତିର୍ମୟ ଦାସ, ଆଉ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ପ୍ରୀତମ ମହାନ୍ତି। ଢେଙ୍କାନାଳରେ ଧୁମଧାମର ସହ ପାଳିତ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚାଲିଛି ଧନଦାତ୍ରୀଙ୍କ ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିବା ପାଇଁ ମଣ୍ଡପରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହାସହ ବିଭିନ୍ନ ପୂଜା ମଣ୍ଡପରେ ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ପୂଜାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ତା ସହିତ ଦୋଳି, ମୀନା ବଜାର ଗଜଲକ୍ଷ୍ମୀ ପୂଜାକୁ ଆହୁରି ଆକର୍ଷଣୀୟ କରିଛି। ପୁରା ସହର ରଙ୍ଗୀନ ଆଲୋକରେ ମଧ୍ୟ ସଜେଇ ହୋଇଛି। ପୂଜା ଆରମ୍ଭରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିଛି। ଧୁମଧାମରେ ଚାଲିଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ହେଉଛି ତୃତୀୟ ଦିନ ପୂଜା। ପାରମ୍ପରିକ ରୀତିନୀତିରେ ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଉତ୍ସବ ମୁଖର ହୋଇଉଠିଛି କେନ୍ଦ୍ରାପଡ଼ା। ସହରର 69ଟି ମଣ୍ଡପ ସମେତ ସହର ଉପକଣ୍ଠରେ ଶତାଧିକ ମଣ୍ଡପରେ ମା ପୂଜା ପାଉଛନ୍ତି।
ଜାକଜମକରେ ପୂଜା ହେଉଥିବା ବେଳେ ରଙ୍ଗୀନ ଆଲୁଅ ଏବଂ ତୋରଣରେ ସଜ୍ଜିତ ହୋଇଛି ମଣ୍ଡପ। ସନ୍ଧ୍ୟାରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ଲାଭ କରିବା ସହ ପୂଜାରେ ବୁଲି ସାଜସଜ୍ଜାକୁ ଉପଭୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହ ପୂଜା ଶେଷ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅକ୍ଟୋବର ତୃତୀୟ ସପ୍ତାହରେ ଆସିବ କି ବାତ୍ୟା? ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସୂଚନା ପରେ ବଢ଼ିଲା ଆଶଙ୍କା। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ କରୁଛି, ଅକ୍ଟୋବର ତୃତୀୟ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଅବଶ୍ୟ ଏହା କେତେ ଘନୀଭୂତ ହେବ କିମ୍ବା ବାତ୍ୟାର ରୂପ ନେବ କି ନାହିଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ଉପରେ ପାଣିପାଗ ବିଜ୍ଞାନୀଙ୍କ ନଜର ରହିଛି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ବର୍ତ୍ତମାନ ସମୁଦ୍ରର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ଘୂର୍ଣ୍ଣିବଳୟକୁ ଘନୀଭୂତ କରିବା ପାଇଁ ପାଗ ଅନୁକୂଳ ରହୁଛି। ହେଲେ ପରବର୍ତ୍ତୀ ସମୟରେ ବାୟୁ ଚାଳନର ପ୍ରଭାବ ଏବଂ ଚାପକୁ ନେଇ ଏହା କେତେ ଘନୀଭୂତ ହେବ ତାପରେ ଜଣାପଡ଼ିବ। ସେପଟେ ଆଜିଠାରୁ ବର୍ଷା କମିବ। 14ରୁ 20 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଫଳରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ବାଟ ଫିଟିବ। ଏହି ସମୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ତାହା ଘନୀଭୂତ ହୋଇଥାଏ। ତେଣୁ ତୃତୀୟ ସପ୍ତାହରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାରି ଉପରେ ନଜର ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯଦି ତାପରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଯାଏ, ତେବେ ଏହି ସିଷ୍ଟମ ଘନୀଭୂତ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ରାଜ୍ୟ ସରକାରୀ ଅଧିକାରୀଙ୍କୁ ନେଇ ବାତ୍ୟା ମୁକାବିଲା ସମ୍ପର୍କରେ ବୈଠକ ବସିଥିଲା। ଅବଶ୍ୟ ଏହା ରୁଟିନ୍ ଅର୍ଥାତ୍ ନିୟମିତ ବୈଠକ ବୋଲି ଅଧିକାରୀମାନେ କହିଛନ୍ତି। ମୁଖ୍ୟ ଶାସନ ସଚିବ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ସାଧାରଣତଃ ମୌସୁମୀ ପରେ ଅକ୍ଟୋବର ମାସରୁ ବାତ୍ୟା ଆଶଙ୍କା ରହୁଥିବାରୁ ସରକାର ଆଗୁଆ ସଜାଗ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରେ ବେଆଇନ ବନ୍ଧୁକ କାରଖାନା। ଶଗଡ଼ା ସିଲେଇ ପଟ ପଡ଼ା ବନ୍ଧୁକ ତିଆରି କରାଯାଇ ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିଲା। ଖବର ପାଇ ମନମୁଣ୍ଡା ଥାନା ପୋଲିସ ବନ୍ଧୁକ କାରବାରରେ ଚଢ଼ାଉ କରି 4ଟି ଦେଶୀ ବନ୍ଧୁକ ସହ 2ଟି ପିସ୍ତଲ ଏବଂ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ଘଟଣାରେ ଜଣଙ୍କୁ ଗିରଫ କରି ପୋଲିସ ତଦନ୍ତ ଚଳାଇଛି। କେବେଠାରୁ ଏହି ବନ୍ଧୁକ କାରଖାନା ଚାଲିଥିଲା ଏବଂ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ସବୁର ଖୋଲତାଡ଼ ଚଳାଇଛି ପୋଲିସ। କଟକ ଚୌଦ୍ୱାର ବାଣୀପଦାଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରୁ ଡକାୟତି ଉଦ୍ୟମ ହୋଇଛି। ଗତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କ ଭିତରକୁ ପଶିଥିଲେ। ତେବେ ଦୁର୍ବୃତ୍ତମାନେ ବ୍ୟାଙ୍କରେ ଲାଗିଥିବା ଇନଭର୍ଟର ସହ ସିସିଟିଭି ହାର୍ଡଡିସ୍କ ଚୋରି କରିନେଇଥିବା ଜଣାପଡ଼ିଛି। କିନ୍ତୁ ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ କିମ୍ବା ଷ୍ଟ୍ରଙ୍ଗ ଭିତରେ ଥିବା ଲକର ସୁରକ୍ଷିତ ଥିବା ଜଣାପଡ଼ିଛି। ଖବର ପାଇ ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବା ସନ୍ଦେହ କରୁଛି ପୋଲିସ। ଡାକ୍ତରଖାନାରେ ଡାକ୍ତର ଉପସ୍ଥିତ ନଥିବାରୁ ନର୍ସ କରୁଥିଲେ ଚିକିତ୍ସା। ଚିକିତ୍ସା ଅବହେଳାରୁ ଚାଲିଗଲା 2 ବର୍ଷ ଶିଶୁର ଜୀବନ। ଏଭଳି ଅଭିଯୋଗ ଆଣିଛନ୍ତି ଶିଶୁର ପରିବାର ଲୋକେ। ଏନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ। ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗାଁର ଅନିଲ କୁମାର ବିଷୋୟୀଙ୍କ ପୁଅ ଆୟୁଷକୁ ଜ୍ୱର ହୋଇଥିଲା। ଗତକାଲି ରାତିରେ ପରିବାର ଲୋକେ ତାଙ୍କୁ ପ୍ରଥମେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାରୁ ପରିବାର ଲୋକେ ପିଲାଟିକୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଡାକ୍ତର ନଥିବା ବେଳେ ନର୍ସ ଶିଶୁଟିର ଚିକିତ୍ସା କରିଥିଲେ। ପରେ ଶିଶୁଟିର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ 18 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ, ଜଣେ ମହିଳା ଗିରଫ। ରାଜ୍ୟ ଅବକାରୀ ବିଭାଗର ଦୁଇଟି ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 20 ନମ୍ବର ୱାର୍ଡ ନମ୍ବର ସୁନଗଡ଼ିଆ ଅଞ୍ଚଳରୁ ବ୍ରାଉନସୁଗର ଜବତ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଜଣେ ମହିଳାଙ୍କଠାରୁ 182 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି। ଗିରଫ ମହିଳା ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ହାପୋ ଘଡ଼େଇ। ଅଭିଯୁକ୍ତ ମହିଳା ଜିଲ୍ଲାର 4 ଉପଖଣ୍ଡର ବିଭିନ୍ନ ଅଞ୍ଚଳକୁ ଧଳା ଜହର ପଠାଉଥିଲେ। ଅଧିକ ଟ୍ରୋଲିଂର ଶିକାର ହେଉଥିବା ସେଲିବ୍ରିଟିମାନଙ୍କ ମଧ୍ୟରୁ ବଲିଉଡ୍ ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହର ହେଉଛନ୍ତି ଅନ୍ୟତମ। ଅନେକ ସମୟରେ କରଣ ଜୋହରଙ୍କୁ ନିଜ ପୋଷାକ, ନିଜ ସୋସିଆଲ ମିଡିଆ ପୋଷ୍ଟ, କୌଣସି ଫିଲ୍ମ ବା ପ୍ରିୟାପ୍ରୀତି ତୋଷଣ ପାଇଁ ଟ୍ରୋଲ କରାଯାଇଥାଏ। ଏସବୁ ମଧ୍ୟରେ ଏବେ କରଣ ଟ୍ୱିଟର ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଟ୍ୱିଟରରେ ସେ କରିଥିବା ଟ୍ୱିଟ୍କୁ ଦେଖି ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। କରଣ ଜୋହର କରିଥିବା ଟ୍ୱିଟ୍ରେ ଲେଖାଯାଇଛି ଯେ ମୁଁ ଅଧିକ ସକାରାତ୍ମକ ଶକ୍ତି ପାଇଁ ସମୟ ବାହାର କରିବାକୁ ଚାହୁଁଛି ଏବଂ ଏହା ସେହି ଦିଗରେ ଏକ ପଦକ୍ଷେପ। ବିଦାୟ ଟ୍ୱିଟର। କରଣଙ୍କ ଏଭଳି ହଠାତ୍ ଟ୍ୱିଟର ଛାଡ଼ିଦେବା ଲୋକମାନଙ୍କୁ ପସନ୍ଦ ଆସୁନଥିବା ଦେଖିବାକୁ ମିଳୁଛି। ତେବେ କରଣଙ୍କ ଏଭଳି ଟ୍ୱିଟ୍ ପରେ ହଠାତ୍ ସେ ଏଭଳି କାହିଁକି ନିଷ୍ପତ୍ତି ନେଲେ, ଏହାର କାରଣ ଖୋଜିବାରେ ଲାଗିପଡ଼ିଛନ୍ତି ଟ୍ୱିଟର ବ୍ୟବହାରକାରୀ। ଅନ୍ୟପଟେ କିଛି ବ୍ୟବହାରକାରୀ କରଣଙ୍କ ଏଭଳି ଟ୍ୱିଟ୍କୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।